ଫିଲ୍ମଟା ଜମିଦାର କଥା ନୁହେଁ, ହେଉଛି ଫ୍ୟାମିଲି ଷ୍ଟୋରି। ଫ୍ୟାମିଲି ଭିତରେ ମାନେ ବାପା ମାଆଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଝିଅ ତାର ରିଭେଞ୍ଜ ନେଉଛି, ଆଉ କେମିତି ରିଭେଞ୍ଜ ନେଉଛି, କ'ଣ କରୁଛି, ସେଇଟା ହେଉଛି ଆମ ବେଷ୍ଟ ଫିଲ୍ମର ବେଷ୍ଟଟା। ସେନ୍ସର ତ କିଛି କହିହେବନି, କାରଣ ସେମାନେ ବହୁତ ଭଲ ଭଲ ସିନ୍ କାଟି ଦେଉଛନ୍ତି, ଆଉ ଯେଉଁଟା ଆମ ଫିଲ୍ମର ମେନ୍ ଜିନିଷ ଥିମ୍, ତାରୁ ଅଧାରୁ ଅଧିକ ସିନ୍ କାଟି ଦେଇଛନ୍ତି, ଯେଉଁଟାକି ଆମମାନଙ୍କୁ, ଆମ ଆର୍ଟିଷ୍ଟମାନଙ୍କୁ ବହୁତ ଦୁଃଖ ଲାଗୁଛି। ସେଇଟା ପ୍ରଯୋଜକ ଆଉ ନିର୍ଦ୍ଦେଶକ ତାଙ୍କ ଗ୍ରୁପ୍ ଯାହା କରିବେ, ସେଇଟା ସେମାନେ ଚିନ୍ତା କରିବେ। ବେସିକାଲି ମୁଁ ଚାହେଁ ଯେ ସେନ୍ସର ବୋର୍ଡ଼ରେ ଏଇମାନେ ରୁହନ୍ତୁ ଯେଉଁମାନେ ଓଡ଼ିଆର କଲଚର, ଓଡ଼ିଆ ସଂସ୍କୃତି ବିଷୟରେ ଜାଣିଛନ୍ତି, ଆଉ ଓଡ଼ିଆର ଆର୍ଟିଷ୍ଟମାନଙ୍କୁ ବୁଝିଛନ୍ତି ବା ଓଡ଼ିଶାର ମାଟିକୁ ଚିହ୍ନିଛନ୍ତି, ସେଇମାନେ ସେନ୍ସର ବୋର୍ଡ଼ରେ ରହିବା ଦରକାର। ଆଉ ବାକି କଥା ତ ସମସ୍ତେ ଜାଣିଛନ୍ତି।